2.5 ମାସ ବ୍ୟବଧାନରେ କିଟ୍ରେ କାହିଁକି ପୁଣି ଗଲା ନେପାଳୀ ଛାତ୍ରୀଙ୍କ ଜୀବନ? ମିଳିନି ସୁଇସାଇଡ୍ ନୋଟ୍, ଜବତ ଲାପଟପ୍ ଓ ମୋବାଇଲରୁ ପ୍ରମାଣ ଖୋଜୁଛି ପୋଲିସ। ତେଣେ ଏମ୍ଇଏ ସହ ନେପାଳ ଦୂତାବାସର ଉଦ୍ବେଗ। ଆଇନ ମନ୍ତ୍ରୀ କହିଲେ ତଦନ୍ତ ପରେ ଆକ୍ସନ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହ ନେଲା ଏନ୍ଏଚ୍ଆର୍ସି କମିଶନ। ସଦସ୍ୟ କହିଲେ ଖୁବ୍ ଶୀଘ୍ର ହେବ ତଦନ୍ତ। ପୂର୍ବ ତଦନ୍ତରୁ ଜଣାପଡ଼ିଥିଲା କିଟ୍ରେ ଠିକ୍ ନାହିଁ ପିଲାଙ୍କ ନିରାପତ୍ତା ବ୍ୟବସ୍ଥା। ଉଚ୍ଚସ୍ତରୀୟ କମିଟି ରିପୋର୍ଟରେ ବିଳମ୍ବକୁ ନେଇ ବର୍ଷିଲେ ସାମାଜିକ କର୍ମୀ। ନବକଳେବର କାଠରେ ନିର୍ମାଣ ହୋଇଛନ୍ତି କି ଦୀଘା ଦିଅଁ? ମମତାଙ୍କ କଥାରେ ବିଗ୍ରହ ତିଆରି କରି ନେଇଥିବା କହି ପୁରୀ ଆସି ଫାଙ୍କି ଦେଲେ ରାମକୃଷ୍ଣ। ଏଣେ ଶ୍ରୀମନ୍ଦିର ଦାରୁ ଗୃହର ସୁରକ୍ଷା ନେଇ ସନ୍ଦେହ। ତଦନ୍ତ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀଙ୍କ ଚିଠି। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 94.93%। ଗତବର୍ଷ ତୁଳନାରେ ସାମାନ୍ୟ ହ୍ରାସ। ଏଥର ବି ବାଜି ମାରିଲେ ଛାତ୍ରୀ। ସଫଳତାରେ ସବୁଠୁ ଆଗରେ ଗଜପତି ଜିଲ୍ଲା। ମେ 6ରୁ 16 ମଧ୍ୟରେ ରିଚେକିଂ ଆବେଦନ ଡେଟ୍। ପେହେଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ରିହର୍ସାଲ। ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇଲା ରାଫେଲ, ସୁଖୋଇ ଭଳି ଫାଇଟର ଜେଟ୍ ସହ ବହୁ ବାୟୁସେନା ବିମାନ। ପାକିସ୍ତାନକୁ ଆହୁରି ଦେବାଳିଆ କରିବାକୁ ବଡ଼ ଫାଇନାନ୍ସିଆଲ ଷ୍ଟ୍ରାଇକ୍ ପାଇଁ ଯୋଜନା। ଆସନ୍ତା 10ରୁ 2 ଦିନିଆ ରାଜ୍ୟ ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଶାହ। ରାଜ୍ୟ ବିଜେପି ସଭାପତି ମନମୋହନଙ୍କ ସୂଚନା। 10ରେ ଜଟଣୀରେ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ପରଦିନ ସମ୍ବଲପୁର ଓ ଭୁବନେଶ୍ୱରରେ ବହୁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ।